ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଭୂଗୋଳ ମାନଚିତ୍ରରୁ ନିଶ୍ଚିହ୍ନ ହେବ କି ମନମୁଣ୍ଡା? ଆଡ଼ିବନ୍ଧ ପାଇଁ ଦାବି। ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ, 39ଟି ମାମଲାର ସମାଧାନ। ଐତିହାସିକ ଶକ୍ତିପୀଠରେ ଷୋଳପୂଜା ପାଇଁ ପ୍ରସ୍ତୁତି ବୈଠକ। ସେବା ଓ ସମର୍ପଣ ଅଭିଯାନରେ ପ୍ଲାଷ୍ଟିକ ବର୍ଜନ ସଚେତନତା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ଐତିହାସିକ ସହର ମନମୁଣ୍ଡା ଭୂଗୋଳ ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେଲ ନଦୀ କୂଳ ଖାଇବା ଦ୍ୱାରା ସହରର 132 ଫୁଟ ଅଞ୍ଚଳ ନଦୀ ଗର୍ଭରେ ଲୀନ ହୋଇଯାଇଥିବା ଜଣାପଡ଼ିଛି। ଦୂରରେ ରହିଥିବା ତେଲ ନଦୀର କୂଳ ଏବେ ଆସି ଜନବସତିକୁ ଲାଗିସାରିଲାଣି। ତେଲ ନଦୀ କୂଳରେ ଏକ ବିରାଟ ବୁଦ୍ଧ ମୂର୍ତ୍ତି ସ୍ଥାପନ ସହ ସୁନ୍ଦର ପାର୍କ ନିର୍ମାଣ ପାଇଁ ଏକ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପ ନିମନ୍ତେ ସରଜମିନ ମାପ କଲାବେଳେ 132 ଫୁଟ ଅଞ୍ଚଳ ନଦୀ ଗର୍ଭରେ ଲୀନ ହୋଇଯାଇଥିବା ଜଣାପଡ଼ିଛି। ତେଲ ନଦୀରେ ଇନ୍ଦ୍ରାବତୀ ଜଳ ପ୍ରବାହିତ ହେବା ଦିନଠୁ ଏହା ଚିରସ୍ରୋତା ହୋଇଯାଇଛି। ପୂର୍ବରୁ ଏଠିକାର ନଦୀ କୂଳ ବହୁ ଉଚ୍ଚରେ ରହିଥିଲା। ବାରମ୍ବାର ନଦୀ ବନ୍ୟାରେ ଉଚ୍ଚ କୂଳ ସବୁ ଧୋଇ ହୋଇଯାଇଛି। ବର୍ତ୍ତମାନ ସମୟରେ ସାମାନ୍ୟ ବନ୍ୟା ଆସିଲେ ତାହା ବସ୍ତି ମଧ୍ୟକୁ ପ୍ରବେଶ କରି ଅନେକ ଘରଦ୍ୱାର ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। ରତାଖଣ୍ଡିଠାରୁ ସାହୁପଡ଼ା ପର୍ଯ୍ୟନ୍ତ ଆଡ଼ିବନ୍ଧ ନିର୍ମାଣ କରାନଗଲେ ଐତିହାସିକ ମନମୁଣ୍ଡା ସହର ଭୂଗୋଳ ମାନଚିତ୍ରରୁ ଲୋପ ପାଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। Arrow news bureau report.
ଚିରସ୍ରୋତା ଓ ଖରସ୍ରୋତା ତେଲ ନଦୀ କୂଳରେ ଅବସ୍ଥିତ ମନମୁଣ୍ଡାବାସୀ ବର୍ଷା ଋତୁ ଆସିଲେ ବହୁତ ଆତଙ୍କିତ ଓ ଭୟଭୀତ ହୋଇ ରହିବାକୁ ପଡ଼ୁଛି। ଏଠାରେ ତେଲ ନଦୀର ଅପର ପାର୍ଶ୍ୱରେ ଥିବା ସୋନପୁର ସାଇଡ଼୍ରେ ରିଙ୍ଗ ରୋଡ଼ ଏବଂ ଆଡ଼ିବନ୍ଧ ହୋଇଯିବା ଫଳରେ ଏବଂ ତେଲ ନଦୀର ବନ୍ୟା ଜଳ ସବୁବେଳେ ମନମୁଣ୍ଡା ଆଡ଼କୁ ପ୍ରବଳ ଭାବ ମାତ୍ରାରେ ମାଡ଼ ହେଉଛି, ଯଦ୍ୱାରା ମନମୁଣ୍ଡାର କୂଳ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ଗତ 40-45 ବର୍ଷ ମଧ୍ୟରେ ମନମୁଣ୍ଡାର ତେଲ ନଦୀ ପ୍ରାୟ 132 ଫୁଟ କ୍ଷୟ ହୋଇଯାଇଥିବା ତଥା ତେଲ ନଦୀରେ ଲୀନ ହୋଇଯାଇଥିବା କିଛି ଦିନ ତଳେ ରାଜସ୍ୱ ବିଭାଗର ମାପରୁ ଜାଣିବାକୁ ମିଳିଛି। ସାମାନ୍ୟ ନଦୀ ବଢ଼ିରେ ମଧ୍ୟ ତେଲ ନଦୀର ଜଳ ମନମୁଣ୍ଡା ବସ୍ତି ଆଡ଼କୁ ମାଡ଼ି ଆସୁଛି। ପୂର୍ବରୁ ମନମୁଣ୍ଡାର କୂଳ ବହୁତ ଉଚ୍ଚରେ ଥିଲା, କିନ୍ତୁ ବାରମ୍ବାର କୂଳ କ୍ଷୟ ଯୋଗୁଁ ବର୍ତ୍ତମାନ କୂଳଟି ମନମୁଣ୍ଡା ବସତି ସହ ପ୍ରାୟ ସମାନ ହୋଇଯାଇଥିବା ଦେଖିବାକୁ ମିଳିଛି, ଯଦ୍ୱାରା ସାମାନ୍ୟ ବଢ଼ିରେ ମଧ୍ୟ ବନ୍ୟା ଜଳ ବସ୍ତି ମସ୍ତିକୁ ପ୍ରବେଶ କରୁଛି। ଏକ ଆଡ଼ିବନ୍ଧ ନିର୍ମାଣ କରାଯିବାକୁ ତଥା ଏକ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବାକୁ ଦାବି ହୋଇଛି।
ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଜି କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏହି ଲୋକ ଅଦାଲତରେ 27ଟି ମକଦ୍ଦମାର ବିଚାର କରାଯାଇ ଫଇସଲା କରାଯାଇଥିଲା। ଜୋରିମାନା ବାବଦକୁ 19,89,982 ଟଙ୍କା ଆଦାୟ କରାଯାଇଥିଲା। ସେହିପରି ବ୍ୟାଙ୍କର 12ଟି ପ୍ରାକ୍ ମକଦ୍ଦମା ମାମଲାର ସମାଧାନ କରାଯାଇ 3,06,192 ଟଙ୍କା ଆଦାୟ କରାଯାଇଥିଲା। ଏହି ଲୋକ ଅଦାଲତକୁ ଜିଲ୍ଲା ଓ ଦୌରା ଜଜ୍ ସୁଶ୍ରୀ ପ୍ରତିମା ପଣ୍ଡା, ସିଜିଏମ୍ ହୃଷିକେଶ ଆଚାର୍ଯ୍ୟ ଓ ଅନ୍ୟ ବିଚାରପତିମାନେ ଉପସ୍ଥିତ ଥିଲେ। ଅଦାଲତରେ ଚେକ୍ ବାଉନ୍ସ, ମୋଟର ଦୁର୍ଘଟଣା, ପାରିବାରିକ ଅନ୍ୟ ଦେୱାନୀ ମାମଲା ଏବଂ ବ୍ୟାଙ୍କ କେସ୍ ଗୁଡ଼ିକର ଫଇସଲା କରାଯାଇଥିଲା। Arrow news bureau report. ଐତିହାସିକ ଶକ୍ତିପୀଠ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ମା ଭୈରବୀଙ୍କ ପୀଠରେ ଆସନ୍ତା 29 ତାରିଖରୁ ଆରମ୍ଭ ହେବ ଷୋଳପୂଜା ଯାତ୍ରା। ଭୁବନ ଭରଣ କରୁଥିବାରୁ ଦେବୀଙ୍କୁ ଭୈରବୀ ବୋଲି କୁହାଯାଏ। ଆଶ୍ୱିନ ମାସରେ ମାଙ୍କ ଷୋଳପୂଜା ପାଇଁ ଖଣ୍ଡାବସା ପର୍ବ ହୋଇଥାଏ। ଷୋଳପୂଜା ଆଶ୍ୱିନ ମୂଳାଷ୍ଟମୀ ଦିନଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଅଷ୍ଟମୀ ଦିନ ଶେଷ ହେବ। ଆଶ୍ୱିନ ମୂଳାଷ୍ଟମୀ ଦିନ ମା ଭୈରବୀଙ୍କ ମୁଖ୍ୟ ଖଣ୍ଡା ଓ ପ୍ରତିମା ମୁଖ୍ୟ ପୂଜକଙ୍କ ଘରୁ ବାଜା, ଢୋଲ, ନିଶାଣ ଶବ୍ଦ ମଧ୍ୟରେ ଛତ୍ର ଚାମର ସହ ଗ୍ରାମ ପରିକ୍ରମା କରିବା ପରେ ମନ୍ଦିରକୁ ଆସିଥାଏ। ଏନେଇ ଏକ ପ୍ରସ୍ତୁତି ବୈଠକ ମନ୍ଦିର ପରିଚାଳନା କମିଟିର ସଭାପତି ସୁରେନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ କମିଟି ସଦସ୍ୟ, ସମସ୍ତ ପୂଜାରୀ, ସେବାକାରୀ ଏବଂ 16 ଖଣ୍ଡ ମୌଜାର ପ୍ରତିନିଧିମାନେ ସାମିଲ ହୋଇଥିଲେ। Arrow news bureau report.
ଏସବୁ ଜିନିଷ ଭିତରେ ପୁରନ୍ତୁ ତ ମୋର ସହିତ କାଣା ମନେ ମନେ।
ଲଳିତ କାକା ଭୁଲ।
ମୋର ଲଳିତ ଏଥର ତୁଇ କଲୁ। ସବୁ ଡାକ, ସଞ୍ଜୟ ଡାକ, ଦୀପ ଭାଇକି ଡାକ।
ଆସନ୍ତା 29 ତାରିଖ ମୂଳାଷ୍ଟମୀ, ସେଇଦିନ ଠାରୁ ଆମର ଏଠି ଭୈରବୀ ପୀଠରେ ଆମର ଷୋଳପୂଜା ଆରମ୍ଭ ହୁଏ ପର୍ବ। ତ ତାର ଆଜି ଏଠି ଗୋଟେ ଆମର ଚୂଡ଼ାନ୍ତ ପ୍ରସ୍ତୁତି ପର୍ବ ବୈଠକ ହୋଇଥିଲା। ସେଥିରେ ସବୁ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଆଉ ମାନେ ଷୋଳପର୍ବ କେମିତି ମାନେ ସୁଚାରୁ ରୂପେ ହେଇପାରିବ, ଶାନ୍ତି ଶୃଙ୍ଖଳା ସହିତ ସେଟାକୁ ସମ୍ପାଦନ ହେଇପାରିବ, ତା ଉପରେ ବିଶେଷ ଭାବେ ଆଲୋଚନା ହେଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଅବସରରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ସେବା ଓ ସମର୍ପଣ ଅଭିଯାନର ଶୁଭାରମ୍ଭ କରାଯାଇଛି। ଆଜି ତୃତୀୟ ଦିବସରେ ବିଜେପି ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱଚ୍ଛ ଭାରତ, ବୃକ୍ଷରୋପଣ ଓ ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ବିଶିକେଶନ ପ୍ରଧାନ, ନବୀନ ହୋତା ଏବଂ ଅନ୍ୟମାନେ ଯୋଗଦାନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
जय हरि ओम, भारत माता की जय।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।